ଗୋଟେ ଗାଁରେ ଜଣେ ଲୋକ ରାଗ ଥମ ଥମ ହେଇ ହାତରେ ଭୁଜାଲି ନେଇ ଯାଉଥିଲା। ଆଉ ସେଇ ବାଟରେ ଗୋଟେ ଆଶ୍ରମ ଥିଲା, ଗୋଟେ ବାବାଜୀ ରହୁଥିଲେ, ଅନେକ ବାବାଜୀ ରହୁଥିଲେ। ସେ ମଠର ସବୁଠୁ ଶ୍ରେଷ୍ଠ ବାବାଜୀ ଜଣଙ୍କ ସାମ୍ନା ହେଇଗଲା ସେ ଲୋକର। ସେ ଲୋକ ଭୁଜାଲି ହାତରେ ଧରି ରାଗ ଥମ ଥମ ହେଇ ଯାଉଥିଲା। ବାବାଜୀ ସେଇଠୁ ସେ ଲୋକଟିକୁ ଅଟକେଇ କହିଲେ, କୁଆଡ଼େ ଯାଉଛୁ ଏ ରାଗ ଥମ ଥମ ହେଇ ଭୁଜାଲି ନେଇ କୁଆଡ଼େ ଯାଉଛୁ ତୁ? ଆଉ ସେ ଲୋକଟି କହିଲା ଯେ ମୁଁ ଆର ଗାଁର ଜଣେ ଲୋକକୁ ମୁଁ ଆଜି ଜୀବନରୁ ମାରିଦେବି। ସେଇଠୁ ବାବାଜୀ ସଙ୍ଗେ ସଙ୍ଗେ ନିଜର ଆଖି ବନ୍ଦ କରିଦେଲେ। ଆଖି ବନ୍ଦ କରି କିଛି ସମୟ ପାଇଁ ରହିଗଲେ, ମୌନ ହୋଇଗଲେ। ଆଉ କିଛି ସମୟ ପରେ ଆଖି ଖୋଲି କହିଲେ ସେ ଲୋକକୁ ଯେ ତୁ ଯେଉଁ ରାଗ ଥମ ଥମ ହେଇଯାଉଛୁ ଆର ଗାଁର ସେ ଲୋକଟାକୁ ମାରିବାକୁ, ସେ ଲୋକ ଆଉ 2 ମାସ ପରେ ମରିଯିବ, ତା'ର ସ୍ୱାଭାବିକ ମୃତ୍ୟୁ ହେଇଯିବ। ତୁ କାହିଁ ଅଯଥାରେ ମାରି ତାକୁ ଦୋଷ ନେବୁ? ସେ ତ ଆଉ 2 ମାସ ପରେ ସ୍ୱାଭାବିକ ମୃତ୍ୟୁ ହେଇଯିବ ତା'ର। ସେଇଠୁ ସେ ଲୋକ ଫେରିଗଲା, କହିଲା ସେ ଯଦି ଆଉ 2 ମାସ ପରେ ମରିଯିବ ମୁଁ ତାକୁ କାହିଁକି ମାରିବି? ଫେରିଗଲା। ସେଇଠୁ ଦିନ ଗଣିବା ଆରମ୍ଭ କଲା ସେ ଲୋକଟା। ଠିକ୍ 2 ମାସ ପରେ ପୁଣି ବାବାଜୀଙ୍କ ପାଖକୁ ଆସିଲା। ହେଲା, ବାବାଜୀ, ଆଉ 2 ମାସ ତ ହେଇଗଲାଣି, ଆଉ ସେ ଲୋକ ତ କାହିଁ ମରିନି? ସେଇଠୁ ବାବାଜୀ ଟିକେ ହସିଦେଲେ, କହିଲେ 2 ମାସ ପରେ ସେ ଲୋକ ମରିଯିବନି, ତମ ଭିତରେ ଯେଉଁ କ୍ରୋଧ, ତା ପାଇଁ ରାଗ, ଘୃଣା, ଅହଙ୍କାର ତମ ମନରେ ଅଛି, 2 ମାସ ପରେ ସେଇଟା ତମ ମନରୁ, ମନ ଭିତରୁ ମରିଯାଇଛି। ଆଉ ଆଜି ସେ ଲୋକ ପାଇଁ ତମ ମନରେ କ୍ରୋଧ, ଘୃଣା, ଅହଙ୍କାର, ରାଗ କିଛି ନାହିଁ। ଦେଖ, ଯଦି ତମେ ସେ ଲୋକଟାକୁ ସେଇଦିନ 2 ମାସ ପୂର୍ବରୁ ମାରି ଦେଇଥାନ୍ତ, ତାହେଲେ ଦୋଷ ନେଇଥାନ୍ତ, ଜେଲ୍ ବି ଯାଇଥାନ୍ତ, ଆଉ କ୍ଷଣକର ରାଗ ପାଇଁ ଜଣଙ୍କ ଜୀବନ ଚାଲି ଯାଇଥାନ୍ତା। ଆମେ ବୁଝୁନାହାନ୍ତି କ୍ଷଣକର ରାଗର ପରିଣାମ କ'ଣ ହେବ, ପରବର୍ତ୍ତୀ ମୁହୂର୍ତ୍ତକ କଥା ଆମେ କେତେବେଳେ ବି ଭାବୁନାହାନ୍ତି। ଆସନ୍ତୁ ରାଗ ଶାନ୍ତ କରି ରାଗର ପରିଣାମ ବିଷୟରେ ଚିନ୍ତା କରିବା, ସମସ୍ତଙ୍କର ମଙ୍ଗଳ କରିବା। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀରେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।